ଜୟ ସେବା, ଜୟ ମା ସମଲେଇ, ଜୟ ମା ଗୋସେଇଁ ଦେବୀ, ସମସ୍ତେ ସେବା ଜୁହାର। ଦେଖୁନ୍, ଏଇଟା ସୋମବାର ଦିନ ସକାଳର ଭିଡ଼ିଓ। ଆଉ ରବିବାର ଦିନ ତ ପଣା ସଂକ୍ରାନ୍ତି ଥିଲା, ଆମର ଓଡ଼ିଆ ନବବର୍ଷ। ମୁଇଁ ସେ ଭିଡ଼ିଓ ମାନେ ଦେଇ ସାରିଲିନ। ଆଉ ଏଇଟା ମୁଇଁ କପଡ଼ା ଲତା ନେଇ କାଞ୍ଚି ପାରିନ, ରଖିଦେଇଥିଲି ସବୁ। ଭିଡ଼ ଭାଡ଼, ଆମେ ତ ସେଦିନ ଶନିବାର ଦିନ ସନ୍ଧ୍ୟାରେ ପହଞ୍ଚିଲୁ କିନି। ଆର ଦିନ ଫେର୍ ପୂଜା ପାଠ ଲାଗି ପୁରା ବହୁତ ଏଇଟା କାମ ଧାମ ଟିକେ ଭିଡ଼ ହେଇଗଲା ବେଲେ କପଡ଼ା ଲତା କାଞ୍ଚି ନି ପାରିଲି। ଏଇଟା 2 ଦିନର କପଡ଼ା ସବୁ ଗଦେଇ କରି ରଖିଥିଲି, ଏଇଟା ଆଜିକା କାଞ୍ଚୁଛେଁ। ଦେଖୁନ୍। ଗାଁ ଯିବାର ମଜା ପୁରା ବାହାରି ଯାଉଛେନ। ଗାଁ ଯିବ ଯେ ଏଟା ନୁହଁ, କପଡ଼ା ଲତା କାଞ୍ଚ, ବେଗ୍ କାଞ୍ଚ, ସବୁ କାଞ୍ଚ, କେତେ ପୁରା ଏଟା ହଇରାଣ ହେବାକେ ପଡ଼୍ସି। ହେ କପଡ଼ା କାଞ୍ଚବାର୍ କଦରେ କିନି ମୁଇଁ ଯେନ୍ ଶାଢ଼ୀ ସକାଲୁ ପିନ୍ଧିଥିସି କିନି, ସେ ଶାଢ଼ୀ ପିନ୍ଧିକରି ଏକା ଗାଁ ପଲେଇ ଯାଏସିନ। ସବୁ କଟନ୍ ଶାଢ଼ୀ ଯଦି ଭଲ୍ଟା ଟିକେ ହେଇଥିବା ବେଲେ କଟନ୍ ଶାଢ଼ୀକେ ବି ପିନ୍ଧିକରି ତାମାନେ ପଲେଇ ଯାଏସି। କପଡ଼ା କାଞ୍ଚବାର୍ କଧରେ ନୂଆ ପାଏନ୍ କାନ୍ ଟିକେ ବେଶୀ ମୋର୍ ଦେହ ନେଇ ଯାଏ କିନି, ହେଥିର୍ଲାଗି ଟିକେ ଅସୁବିଧା ହେସି। ହେଟା ନି ହେଲେ ଅଲଗା କିଛି ନେଇସି। ଆଉ ଏଟା ମହୁଲ୍ ବେଟା ସିଜନ୍ ଚାଲିଛେ କିନି, ମହୁଲ୍ ମାନେ ବେଟି ଯାଉଛନ୍ ବେଲେ କାହାକେ କପଡ଼ା କଚାବାର୍ ଲାଗି ଡାକଲେ ବି ରହେବାର୍ ଘରେ ମହୁଲ୍ ବେଟି ଯାଉଛୁ ବୋଲସନ୍, କରୁସନ୍। ଆଉ କେତେ ଦିନ ତକ୍ ରହ, 2 ଦିନ ବୋଲିକରି କହେସନ୍ ଯେ କେତେ ଦିନ ତକ୍ ହେଲେ କପଡ଼ାକେ ଗଦେଇଥିବ ନ। ବୋଲେ ଏଇଟା ସବୁ କପଡ଼ା ଲତା ମାନଙ୍କୁ ଏଇଟା କାଞ୍ଚି ଦଉଛେଁ। ଆଉ ଆଜିର ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖିବେ। ଲାଷ୍ଟରେ ସେ ପହରିରଟା ମାନେ ଫେର୍ ଅଛି ତାହେଲେ ଭିଡ଼ିଓ ମାନେ। ଆଉ ସେ ଭିଡ଼ିଓ ମାନେ ଲମ୍ବା ହେଇଯାଇଛେ କିନି ବୋଲେ ସବୁଦିନ ତାମାନେ ଆମର୍ ଡେଲି ରୁଟିନ୍ର ଭିଡ଼ିଓ ସାଙ୍ଗେ ସେ ପହରିର ବି ଭିଡ଼ିଓ ଟିକେ ଟିକେ ଲାଷ୍ଟ ଆଡ଼େ ଦେମା। ଆପଣମାନେ ପୁରା ଲାଷ୍ଟ ତକ୍ ଦେଖିବେ ଭିଡ଼ିଓକେ। ତାପରେ ଦେଖୁନ୍, କପଡ଼ା ଲତା ବତୁରେଇ ଦେଲି ହେଟା ସରଫ ଦେଇକରି। ଆଉ କପଡ଼ା ବତୁରୁଥାଉ ବୋଇଲେ ଏଇଟା ବତି ପୁରା ବନଉଛେଁ। ବତି ନେଇ ଥାଇକିନି ସକାଲେ ଗନ୍ତିଆ କହିଲେ ବେଲେ ତା ଖାଲି ଦିନେ ଯେନ୍ତା ହେବା ଗୋଟେ ବେଲର୍ ଲାଗି ଏଟା ବତି ବନେଇ ଦେଇଥିଲି। ସେ ପୂଜାପୂଜି କଲି। ଆଉ ଏଇଟା କାଲି ତ ମଙ୍ଗଳବାର ହେବା, ଫେର୍ ମଙ୍ଗଳବାର ଦିନ ବି 40-50ଟା ବତି ଲାଗ୍ବା। ଛେନା ଫେନା କରିକି ତାପରେ ଘରେ ଲାଗ୍ବା, ଗୁହାଲେ ମଶାନ ପୂଜା ଏନ୍ତା କରି ବତି ବହୁତ ଲାଗ୍ବା ବେଲେ ହେଟା ବତି ବନେଇ ଦଉଥିଲି। ଫେର୍ ଗୁରୁବାର ଆଉଛେ ବେଲେ ଗୁରୁବାର ଦିନ ବି ବତି ବନେଇ ଯିବେ। ବୁଧବାର ଗୁରୁବାର ଯେନ୍ତା ଗୁରୁବାର ଦିନ ତକ୍ ପଲେଇଯିବା ହେନ୍ତା ତାମାନେ ଜହଦ୍ରା ବତି ବନେଇଦେମି ବୋଇଲି। ଆଉ ଏଟା ଆନିକରି ଏଟା ବତି ବନଉଛେ ଏଠାନେ। ତାପରେ ଦେଖୁନ୍, ଏଟା ଗନ୍ତିଆ ଗାଧିକରି ଆସିଲେ ଆଉ ପୂଜା କରୁଛନ୍। ସବୁଆଡ଼େ ପୂଜା ପୂଜି ସାରି ଦେଇଥିଲେ ନ, ଏଟା ଖାଲି ଭୋଗ ଆଉ ଆଳତି ବାକି ଥିଲା। ତାପରେ ଦେଖୁନ୍, ଏଇଟା ଟାଉନ୍ ବଜାରରୁ ପଲେଇ ଆସିଲେନ। ଆଉ ଖଡ଼ା ନି ଆନି ବୋଲିକରି କହିଲି ବେଲେ ନାଇଁ ନାଇଁ, ଏଇଟା ବଜାର ଯାଉଛ। ହାଇ, କେତେ ଅଛେ। ଆଜି ତ ସୋମବାର, ଆଉ ଆପଣମାନେ ତ ଜାଣିଛନ୍, ଆମର ଇନ ବଜାର ବସ୍ସି ବେଲେ ଏଇଟା ପୁରନ୍ ବଜାର ଗଲି, ତାହାକୁ ଦେଲି। ଆଉ ଏଇଟା ବଜାରରୁ ଆସି ବି ସାରିଲେନ। ଆଉ ଖଡ଼ା ନି ଆନି ବୋଲିକରି କହିଲି ବେଲେ ଏଇସେ କେଁ ବୋଇଲି ଯେ ହଁ ଏଇସେ ବୋଇଲେ ଯେ ଏଟା ଫେର୍ ଯାଉଛନ୍ ଖଡ଼ା ନେଇ। ଆଉ ଦେଖୁନ୍, ଏଇଟା ତୁନ୍ ଶାଗ୍ ଆନି ସାରିଲେନ। ଆଉ ଆମର୍ ଚିଲ୍ଲର ପାର୍ଟିଟା ପଢ଼ିକରି ପଲେଇ ଆସିଲେ। ଆଉ ଇଆଲେ ଯେନ୍ତାକି ଟ୍ରାଇପଡ଼୍ ଏଇଟା ଲାଗିଛି, ଏନ୍ତା କରସନ୍ ସେନ୍ତା କରସନ୍ ବୋଲିଛା, ଏଟା ପୁରନ୍କେ ତାମାନେ ବତଉଥିଲା, ଶିଖେଇ ଦଉଥିଲା। ତିଆସି ଚନା ଫେର୍ ନାଇଁ ଆନି ବୋଲେ ଯଦି ତିଆସି ଚନା ଆନିଦେବ ଦୁକାନ ହେଲେ ବୋଲି ଏଟା ଫେର୍ ଗଲି ପୁରନ୍ ତିଆସି ଚନା ଆନି। ତାପରେ କପଡ଼ା ତାକେ କାଞ୍ଚି ଦେବା। ଆଉ ଦୁଆରେ ଖରା କରୁଥିଲା ନ କିନି, ଲେଟ୍ ହେଇଯାଇଥିଲା ନ, ଦୁଆରେ ଖରା ପଡୁଥିଲା ବେଲେ ମୁଇଁ ଏଇଟା ସେ ବାରଣ୍ଡା ଠାନେ କପଡ଼ା ଲତା ଏଇଟା ଅଛି ଗାଁ କୁଲାଡ଼ ବାଟ ଠାନେ ଏଇଟା ଗଞ୍ଜମାନଙ୍କୁ ପାଏନ୍ ଛିନିଛେଁ। ଆର୍ ଏଠାନେ ଏଟା କପଡ଼ା ଲତା କାଚି ଦଉଛେଁ। ଆର୍ ସେ ଦୁଇଟା ପଢ଼ିକରି ଆଇଲେ, ସେ ତାକୁ ଠକୁଥିଲି, ଆସ କପଡ଼ା ଲତା କାଚବା, ହରିଶଙ୍କର ଯିମା ବୋଲୁଥିଲି ବେଲେ କିଏ ଶୁଣୁଛେ ଜାଣା ବେଲେ ବି। ସେ ବାବୁ ଯାଇକରି ଟିଭି ଦେଖୁଛେ, ଆଉ ଇଏ ଆସିକରି ଆମର୍ ଭିତରେ ମୋବାଇଲ୍ ଦେଖୁଥିଲା। ଆଉ ବେଡ଼ସିଟ୍ ମାନେ ଥିଲା, ତକିଆ କଭର୍, ଏନ୍ତା ତକିଆ କଭର୍ ମାନେ ବି କିଛି ଛୁଆ ବେଳେ ଶୋଇଛ ତେଲ୍ ତେଲ୍ ହେଇଯାଏସି, ତେଲ୍ ଚିଠିଆ ହେଇଯାଏସି, ମଇଲା ହେଇଯାଏସି ବେଲେ ଏଟା ତକିଆ କଭର୍ ମାନେ ସାତଟା ଆଠଟା ତକିଆ କଭର୍, ବେଡ଼ସିଟ୍, ଶାଢ଼ୀ ଚାରି ଖଣ୍ଡ, ନାଇଟି, ଏନ୍ତା କରି ପୁରା କେତେଟି କପଡ଼ା ହେଇଗଲା। ଏଟା ସବୁ କପଡ଼ା ତା କାଚି ସାରିଲି। ଆଉ ଗାଧି ଯିମି ବୋଲିକରି ବାହାରୁଥିଲି।
ଆଉ ଦେଖୁନ୍, ନୁନିକେ ବୋଇଲି ତୁନ୍ ଶାଗ୍ ରଖିଦଉଥିବ, ମୁଇଁ ଗାଧିକରି ଆଉଛେଁ ବୋଇଲି ବେଲେ ସେ କେନ୍ତା କରୁଛେ ଦେଖୁନ୍, ଖରିଆ ଦୁଇ ଖଣ୍ଡ ଆନିଛେ ଆଉ ହେଟା ପିନ୍ଧୁଛେ, ନାଚୁଛେ, ନି ଦେଖବାର୍ ଭିଡ଼ିଓ ହଉଛେ ବୋଲିକରି। ଆଉ ତୁନ୍ ଶାଗ୍କେ ମୁଇଁ ତଲେ ଢାଲିଦେଲି। ଆଉ ଏଇଟା ସବୁ ବାଛି ବାଛି ଅଲଗା ରଖୁଥ, ମୁଇଁ ଗାଧିକରି ଆଉଛେ, ଆସିଲେ ଫ୍ରି ନ ଭରମା ବୋଇଲି ବେଲେ ରଖଲା ସେ। ଦେଖୁନ୍ ତାର୍ ରକମ୍ ଶାଢ଼ୀ ପିନ୍ଧା ଦେଖୁନ୍। ମାଖନ୍କେ ଛୁଆ ଧରଲା ବାଗିର୍ ପୂଜା ଧରିଛେ ଆରୁ ନଚଉଛେ। ଦି କାଟ୍ମି ବୋଲିକରି କହିଲେ ବି ଶୁନବାର୍ ନି କି କିଛି ନି। ଆଉ ଏଟା ତାର୍ ମା ମାଖନ୍ କାଟିଦିଅ ଟିକେ ବୋଲିକରି କହିଲା ବେଲେ ଏଟା କାଟିଦେଲି, ଆଁଚିଦେଲି।
ମୁଇଁ କାଁ ହେଲା ଯେ ତମର ଭିଡ଼ିଓ କରୁଥିଲି?
ଆଉ ମୁଇଁ ଗାଧି ଯିମି, ଗାଧି ଯିମି ବୋଲୁଛେଁ, କେତେବେଲେ ଯେଇ ନି ହେବାର୍। ଗୁନ୍ଦଲି ହେନ୍ତା ଏକା ହେସିନ, ବଡ଼ି ଭୋରୁ ସକାଲୁ ଗାଧି ଦେଲେ ଠିକ୍ ହେସି। ଆଉ ଟିକେ ଲେଟ୍ ହେଇଯିବା ବେଲେ କଧରି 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 ତାମାନେ ବହୁତ ବେଲ୍ ହେଇଯାଏସି। ଆଉ ଆଇ ଘର୍ ଦୁଆର୍ ଫେର୍ ଧୁଇଲି, କପଡ଼ା କାଚିଲି, ହେଥିର୍ଲାଗି ବି ଆଉ ଟିକେ ଲେଟ୍ ହେଇଗଲା, ପୁରା 11 ବାଜିଗଲା। ମୋର୍ ଗାଧି ସାରୁନ୍ ସାରୁନ୍ 11:30 ବାଜି ଯାଇଥିଲାନ। ଦେଖୁନ୍ ଏଟା ରକମ୍ ଏଟା। ଆଉ ପଛେ ଦେଖି ପାଏଲା, ତମେ ଭିଡ଼ିଓ ବନଉଛ ମୋର୍ ବୋଲିକରି କହେଲା। ଆଉ ଇଆଡ଼କେ ଲୁକିକରି ପଲେଇ ଯାଇଥିଲା, ଆର୍ ଇଆଡ଼େ ତାମାନେ ମୁଇଁ ଦୁକାନ ଦେମି ବୋଲୁଥିଲା, ଏଟା ସଜଉଥିଲା ଖଡ଼ାମାନଙ୍କୁ। ତାର୍ ମା ଦି କାଟ୍ମି ବୋଲିକରି କହୁଥିଲା ବେଲେ ବି ନି ଦଉଥେଇ। ମୁଇଁ ଦୁକାନ ଦେମି, ତମେ ଘିନି ଆଇବ ବୋଲୁଛେ ଏଟା ମତେ। ଯେନ୍ ରକମ୍ କରୁଥିସି ଯେ କିନି ଶାଢ଼ୀ ପିନ୍ଧିଥିବା ଆରୁ ତାହାକେ ଦେଖୁଥାନ ବାଗିର୍ ଲାଗ୍ସି, ପୁରା ମଜା କରୁଥିସି। ଦେଖୁନ୍, ଏଟା ମୁଇଁ ବାଲ୍ଟିନ୍ ବୁଲ୍ଟିନା କପଡ଼ା ସବୁ ଜୁଗରେଇଛେଁ, ଗାଧି ଯାଉଛେଁ, ଗାଧି ଯାଉଛେଁ, ଘାଏ ବାଲ୍ଟିନ୍ ଥୁଇ ଦଉଛେଁ, ଫେର୍ ଇଟାର୍ ରକମ୍ ଘାଏ ଦେଖୁଛେଁ, ହେନ୍ତା ଏକା ହେସିନ। ଆଉ ରାନ୍ଧବା ଖଡ଼ା ମାଖନ୍ ଆଲୁ ଚନା ତରକାରୀ ରାନ୍ଧବା ବେଲେ ଏଟା ମୋର୍ ଦେରେନ୍ କାଟୁଛେ ଖଡ଼ା।
ପିନ୍ଧି ନି ଜାନନ୍ ଯେନ୍ତା କହୁଥିଲେ, ତମେ ତ ଜାନିଛ
ରକମ୍ କରୁଛେ, ସେଠାନେ ଅଛି ଆରୁ ମୁଇଁ ତାପରେ ଗାଧି ପଲାଲି।
ଗେହ୍ଲେଇ ବେଶୀ
ଯେନ୍ତା କରୁଛୁ କର୍ ବୋଇଲି ଆର୍ କହିଲି ବେଲେ ଫେର୍ ଦୁଇ ମା ଝି ମିଶିକରି ସେଟାକେ ତୁନ୍ ଶାଗ୍ ରଖି ରୁଖା ଦେଲେ। ଆଉ ଗଅଁତିଆ ଏଇଟା ଦେଖୁନ୍, ମାଛ୍
ନି ଜାନ ବେଲେ ନି ପିନ୍ଧ, ନି ଲଗେଇ ଜାନ ବେଲେ ଆମେ କାଁ କରମୁ, ନି ପିନ୍ଧ।
ବେଲେ ବଡ଼୍ ମାଛ୍ କଟେଇଥିଲେ ବେଲେ ଏଇଟା କଣ୍ଟାଟା ନେଇ ସେ ଘିନି ଆନିଥିଲେ ତାମାନେ। ଆଉ ସେ ମାଛ୍ ଫେର୍ ଭାଜ୍ଲା, ଆଲୁ ଚନା ମାଖନ୍ ତରକାରୀ ହେଇଥିଲା, ବାଇଗନ୍ ଭର୍ତ୍ତା ଆଉ ଦାଏଲ୍ ହେଇଥିଲା, ଫେର୍ ମାଛ୍ ଭଜା ଭାଜ୍ଲା ହେଟା। ଆଉ ଦେଖୁନ୍, ଏଟା ଖାଇ ବସିଛନ୍। ଆଉ ଘର୍ ଘୁରା ସବୁ ଧୁଇ ସାରିଲୁନ କିନି। ଆଉ ଆମର୍ ଘରେ ହେନ୍ତା ନ ସୋମବାର ଦିନ ନି ମାନନ୍, ରବିବାର ସୋମବାର ଖାଏସନ୍। ରବିବାର ତ ସଂକ୍ରାନ୍ତି ଥିଲା, ନି ଖାଇ ବେଲେ ଆଜ୍ ସୋମବାର ଏଟା ଆଜ୍ ଖାଏମୁ ବେଲେ ଖାଏଲି। ଆଉ କାଏଲ୍ ମଙ୍ଗଳବାର ଫେର୍ ନି ଖାନ୍ ନ, କାଏଲ୍ ପୂଜା ଅଛି। ଘର୍ ଦୁଆର୍ ସବୁ ଧୁଇ ସାରଲୁନ କିନି ବେଲେ ଘର୍ ଭିତରେ ନି ଖାଅନ, ଇନ ବାରଣ୍ଡା ନ ଖାଇଯାଅ, ଫେର୍ ଧୁଇମୁ, ବାରଣ୍ଡା ତ ନି ଧୁଇବାର୍ ତେ ବୋଲିକରି କହିଲୁ ବେଲେ ଏଟା ଦୁଇ ଛୁଆ ଆଉ ମତେ ଏଟା ବାରଣ୍ଡା ନ ଖାଇ ବସିଛନ୍। ତାପରେ ଦେଖୁନ୍, ଏଟା ସନ୍ଧ୍ୟାର ଭିଡ଼ିଓ।
ଆଉ ମୁଇଁ ପୁରା କ୍ୱାର୍ଟର ସଫା ସୁତର କରୁଥିଲି କିନି, କାଏଲ୍ ମଙ୍ଗଳବାର ଅଛି ବେଲେ। ସକାଲେ ତ ନି ହୁଏ, ସକାଲୁ ମଜା ଗାଧେଇକରି ଆସଲେ ତାମାନେ।
ଦେଖୁନ୍, କାଣା କାଣା ହେଲା ଆଜି ସନ୍ଧ୍ୟାକେ। ଭିଡ଼ିଓ ଟିକେ ପୁରା ଲାଷ୍ଟ ତକ୍ ଦେଖୁନ୍। ଯଦି ମୋର୍ ଭିଡ଼ିଓ ମାନେ ଭଲ୍ ଲାଗୁଛେ ବୋଲେ ଲାଇକ୍, ସେୟାର, କମେଣ୍ଟ କରବେ। ଯେନ୍ ମାନେ ମୋର୍ ଚ୍ୟାନେଲ୍କେ ନୂଆ ଅଛନ୍, ସବସ୍କ୍ରାଇବ୍ ଟିକେ କରିଦେବେ।
ତାପରେ ପୂଜା ବାସନ ବି ମାଜବାର ଅଛି, ପରାତ ଥାଲି ଜାଗର ମାନେ ସବୁ। ଚାଲୁନ୍ ଦେଖାମି କେତେ କପଡ଼ା ଲତା। ପହିଲା ଗାଧିକିରି ପଲେଇ ଆସ୍ମି, ଗରମ ଲାଗୁଛେ ଗରମି କେତେ ପୁରା। ଆଉ ମୋର୍ ଦେହ ପୁରା ଝାଲରେ ପୁରା ଗହଦି ଯାଇଛେ କିନି, ଗନ୍ଧି ଯାଉଛେ, ଭିଜି ଯାଇଛେ ପୁରା। ଗାଧି କରି ଆସ୍ଲେ ଟିକେ ଫ୍ରେଶ୍ ଲାଗ୍ବା। କାମ୍ କରି କରି ପୁରା ଅଥା ଲାଗିଗଲାନ। ଆର୍ ମୁଇଁ କାମ୍ ବେଲେ କାଣା, ଏନ୍ତା ତିହାର୍ ବାହାର୍ ଆଇଲେ ବେଶୀ ଟିକେ ଭିଡ଼୍ ଭାଡ଼୍ ହେଇଯାଏସି, ନାହେଲେ ତ ରନ୍ଧା ବଢ଼ା ସେ ମୋର୍ ଦେରେନ୍ ସବୁ କର୍ସି। ଚାଲୁନ୍ ଗାଧି କରି ଆସ୍ମି, ଆଉ ତାପରେ କପଡ଼ା ଲତା ଘିଚଉଥିମି, କପଡ଼ା ଲତା ସବୁ ତ ଦେଖଉଛେ ବ୍ୟାକ୍ କ୍ୟାମେରାରେ କେତେ କପଡ଼ା ଲତା ଗଦା ହେଇଛି ତାମାନେ। କପଡ଼ା ଲତା ଖଟେ ସିଆଡ଼େ ଗଦା ହେଇଛେ। ତାପରେ ଦେଖମା, ଯୋଉ ପୂଜା ବାସନ ଫେର୍ ପଡ଼ିଛେ, ତାହେଲେ ମାଜମା। ଏଇଟା ଦେଖୁନ୍, ମୋର୍ ଦେରେ ରନ୍ଧା ବଢ଼ା ସାରିଲାନ ଆଉ ସେ ଛୁଆମାନଙ୍କୁ ପଢ଼ଉଛେ। ଆଦି ପରାତ ଥାଲି ଜାଗର ସବୁ ଏଇଟା ଗଦା ହେଇଛେ। କାଲି ସକାଲେ ତ ନି ହୁଏ ନା, ଭିଡ଼ ଭାଡ଼ ହେଇଯାଏସି, ଧୁଆ ଧୁପା କାମ ଧାମ କରବାର୍ ପଡ଼ବା। ଗୁଡ଼ି ଲଗାମୁ କିନି, ମଙ୍ଗଳବାର ବି ଏ, ଗୁଡ଼ି ଲଗାମୁ।
ତାପରେ ସେ ଗୁହାଲେ ପୂଜା ହେସି, ମଶାନ ପୂଜା କରାଯାଏସି ବେଲେ ଲେଟ୍ ହେଇଯିବା। ହେଥିର୍ଲାଗି ଏଇଟା ଜାଗର ବରାତ ଥାଲି ମାନେ ଏଟା ସବୁ ମଜା ହେଇଛି, ମାଜବାର୍ ଲାଗି ବାହାର କରିଛେଁ। ଏଟା ସବୁ ପହେଲା ଗାଧେଇ ଦେସି, ଭଲ୍ ଲାଗ୍ବା ଟିକେ, ପାଏନ୍ ପୁନା ଟିକେ ପିଇମା। ତାପରେ ପୂଜା ବାସନ ବାସନା ସବୁ ମାଜମା, କପଡ଼ା ଚଉତିମା, ସବୁ କର୍ମା। ହଁ, ଗନ୍ତିଆ ଇନ ବସିଛନ୍, ମୋବାଇଲ୍ ଦେଖୁଛନ୍। ସେ ଥାଲି ଆରୁ ଇଟା ଗଡ଼ୁ ନି ଆନିଦେଲେ ଯେ। ଏ ହନୁମାନ ମନ୍ଦିର ବାଲେ ବି ନି ଆନିଦେଲେ। ସେ ଘସେନ୍ ଗୁଡ଼ି ନ ବି ଥାଲି ଗୁଟେ ରହେଲା। କାଲିକେ ଥାଲି ଗୁଟେ ଦୁଟି ଲାଗ୍ବା ଯେ। ଚାର୍ ଖଣ୍ଡ ଥାଲି ନ ବାହାର କରିଛେଁ। ଏଁ ଇହାଦେ ଆନିଥିଲେ ମାଜି ମୁଜା ହେଇଥିତା କିନି। ହଁ, ଜାର୍ ସଫା କଲେ ଭଲ୍ ଦିଶୁଛେ। ବାକି କଲର୍ ଟିକେ ସେ କଲର୍ ନି ଥାଇ କେଁ, ନିଲିଆ କଲର୍।
ଡ୍ରେସ୍ କଞ୍ଚା ନି ପଡ଼େ, ନି କାଚନ୍ ମତେ ଆର ନି ମରା ପଡ଼େ, ତ ନି ପଡ଼େ। ଶାଢ଼ୀ ପିନ୍ଧଲେ ଯେନ୍ତା କାଚୁଛୁଁ, ଶୁଖଉଛୁଁ, ଚଉତୁଛୁଁ, ନାଇଟି ପିନ୍ଧ କି ଡ୍ରେସ୍ ପିନ୍ଧ, କାଣା ପିନ୍ଧଲେ କିଛି ଲାଗ୍ବା? ଚଉତିଲା ବେଲେ ନି ଲାଗେ।
ଏଇଟା ଦେଖୁନ୍, ସେ ପହରି ଦିନର ଭିଡ଼ିଓ ମାନେ ଏଇଟା 2-4 ମିନିଟ୍ ଲାଷ୍ଟକେ ଦେଇ ଦେଇଛେଁ। ଆମେ ସେନ ଅନ୍ନ ଭୋଗ ଖାଇକରି ବାହାରିଲୁ। ସେ ଆମେ ତ ସେ ତାକର୍ ଘର୍ ଆଡ଼ୁ କରି ଯାଇଥିଲୁ କିନି, ସେ ଆଡ଼ୁ ଏଇଟା ବାହାରିଲୁ। ଏଇଟା ଦେଖୁନ୍, କେତେ ଦୁକାନ ବଜାର ଏଇଟା ବସିଛି। ଆଉ ଆମର୍ ଛୁଆମାନେ ଏଇଟା ସବୁ ଏଇଟା ନେମୁ, ସେଟା ନେମୁ, ତାକର୍ ଧରି ଧରି କରି ପଲେଇ ଯାଉଥିଲେ। 300 କି 400 ଟଙ୍କାର ସାମାନ ହେଇଯାଇଥିଲା ନ ଏଟା। ଯିଏ ଯେନ୍ଟା ମନ୍ କଲେ ଧରିକରି ଇଟା ନେମୁ, ସେଟା ନେମୁ ବୋଲନ୍ ଆର୍ ଧରିକରି ଭାଗି ଯାନ୍। ଅଧା ସାମାନ ଫେର୍ ଆନ୍ଲୁ ଆଉ ଫିରେଇ ଦେଲୁ, ଦୁଇ ଦୁଇଟା ଲେଖା ଧରି ପକେଇଥିଲେ। ଆଉ ଦେଖୁନ୍, ଆଜି ତା ପୂର୍ଣ୍ଣାହୁତି ପଡ଼ବା ଅଛି କିନି। ଛୁଆମାନଙ୍କର ମଜା ନ ଏକା। କେତେ ଖାଉଛନ୍, କେତେ ଘିନୁଛନ୍ ଯେ ହିସାବ ନି।
ଆମ ଗାଁର ସମସ୍ତ ସଂକୀର୍ତ୍ତନ ମଣ୍ଡଳୀ ତଥା ଆମ ଗାଁର ସମସ୍ତ ଗ୍ରାମ 3:30 ମଧ୍ୟରେ ମଣ୍ଡପ ଭିତରକୁ ପ୍ରବେଶ କରିବେ।
ପଲେଇ ଗଲେ।
ସମସ୍ତ କମିଟି ମେମ୍ବର ଓ କାର୍ଯ୍ୟକର୍ତ୍ତା, ସମସ୍ତ କମିଟି ମେମ୍ବର ଓ କାର୍ଯ୍ୟକର୍ତ୍ତା, ସମସ୍ତଙ୍କୁ ଅନୁରୋଧ, ସେମାନେ ମଣ୍ଡପ ଭିତରକୁ ପ୍ରବେଶ କରନ୍ତୁ। ଗ୍ରାମର ସମସ୍ତ ପ୍ରବେଶ କରନ୍ତୁ।
ପଲାମା ବୋଲଛନ୍, ପଛେ ଭିଡ଼ ଭୁଡ଼ା ହେବା ବୋଲବେ। ହେଇଥିବା।
ଇଟା ଦେଖି ଗଲେ ସିନେ ହେଟା ଇହାଦେ ଯେନ୍ ଦହି ହାଣ୍ଡି ଭାଙ୍ଗବେ ଯେ।
ରଙ୍ଗ ମଖାବେ।
ରଙ୍ଗ ମଖାବେ।
ତୁଇ ବି। ନମସ୍କାର। ଚାଲ, ଏଇ ବାଟେ। ଉଠାଲି ନ। ହଁ, ଚାଲ। ଯ, ହେନକେ ଟିକେ ଯ। ଭିଡିଓରେ ଟିକେ ଆବ, ଯ। ଚାଲ, ଯିମା ନା, ଚାଲ। ଚାଲ। ହଁ।